ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଚିକେନ୍ ଦମ୍ ବିରିୟାନୀ ନେଇକି ଆସିଛି। ଆଉ ଆପଣ ଦେଖିପାରୁଥିବେ କେତେ ସୁଆଦିଆ ଏଇଟା ହେଇଛି, ଗରମା ଗରମ ବିରିୟାନୀ। ଆଉ ଏଇଟା କେମିତି ବନିଲା ଆଉ କେଉଁ ଉପାୟରେ ବନିଲା, ଆଉ ୟାର ମେନ୍ ହେଉଛି ଆମର ଭାତଟା, ଯେଉଁ ଚାଉଳଟା ବିରିୟାନୀର କେମିତି ଛାଡ଼ ଛାଡ଼ ହେଇକି ରହିବ, ସବୁ ମୁଁ ଡିଟେଲରେ ଏଇ ରେସିପିରେ ଆପଣଙ୍କୁ କରିକି ବତେଇବି। ତ ଚାଲନ୍ତୁ ଆମେ ଦେଖିବା ଆମର ବିରିୟାନୀ କେମିତି ବନିବ। ଆଉ ବିରିୟାନୀର ଆବଶ୍ୟକ ଉପକରଣ ମୁଁ ମୋର ଡେସ୍କ୍ରିପସନ୍ରେ ସବୁ ଡିଟେଲ୍ ଦେଇଦେଇଛି। ଯଦି ମୁଁ ସେଇଟା ଦେଖେଇବି ବି ଏଇ ପ୍ରୋସେସଟା ବହୁତ ଲମ୍ବା ଚାଲିବ। ସୋ ଆପଣ ମୋର ଡେସ୍କ୍ରିପସନ୍ରୁ ସବୁ ଡିଟେଲ୍ ଫଲୋ କରିପାରିବେ। ତ ଚାଲନ୍ତୁ ଆମେ ବନେଇବା ଆଜି ଚିକେନ୍ ଦମ୍ ବିରିୟାନୀ। ସବୁଠୁ ମେନ୍ ହେଉଛି ତାର ଭାତଟା। ତା ଭାତଟା ଯଦି ଆପଣଙ୍କର ଖରାପ ହେଇଗଲା ତାହେଲେ ବିରିୟାନୀଟା କିଛି ସ୍ୱାଦ ରହିବନି। ତ ଆପଣ ସବୁବେଳେ ବିରିୟାନୀ ପାଇଁ ଭଲ ଚାଉଳ, ଯେଉଁଟାକି ପୁରୁଣା ବିରିୟାନୀ ଚାଉଳ ଆପଣ ଆଣିକି ୟୁଜ୍ କରିବେ। ଆଉ ତାପରେ ହେଉଛି ଦେଖନ୍ତୁ ଏଇ ଯେଉଁ ଚାଉଳ ଅଛି, ମୁଁ ଦେଖନ୍ତୁ ବିରିୟାନୀ ଚାଉଳ ଯେଉଁଟା ନେଇଛି ସେଇଟାର ଯେଉଁ ଦାନା ଗୁଡ଼ାକ ବଡ଼ ବଡ଼ କେମିତି ହେବ, ଆପଣ ଯଦି 45 ମିନିଟ୍ କିମ୍ବା ଅଧଘଣ୍ଟେ ପୂର୍ବରୁ ଏଇ ଚାଉଳକୁ ଆପଣ ଟିକେ ନଖଛୁଆଁ ଉଷୁମ ପାଣିରେ ବତୁରେଇକି ରଖିଦେବେ, ତ ଦାନା ଗୁଡ଼ାକ ବଡ଼ ବଡ଼ ହେଇଯିବ। ଆଉ ତାପରେ ଚାଲନ୍ତୁ ଆମେ ଏଇନା ବିରିୟାନୀର ଯେଉଁ ଚାଉଳ ଆମେ ବନେଇବା ତା ପାଇଁ ଆମେ ତ ଭାତ ଯେମିତି ବନଉଛେ, ଭାତ ପାଣିଟାକୁ ଆମକୁ ଫୁଟେଇବାକୁ ପଡ଼ିବ। ତ ସେଥିପାଇଁ ଆମକୁ କ'ଣ କ'ଣ ଆୟୋଜନ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ବତେଇବି।
ଦେଖନ୍ତୁ, ମୁଁ ଗୋଟେ
ଗୋଟେ ହାଣ୍ଡିରେ ପାଣି ବସେଇଛି ଗରମ କରିବା ପାଇଁ। ତ ସେଇ ପାଣିରେ ମୁଁ ଏବେ କ'ଣ କରିବି, ଗୋଟେ ବଡ଼ ଅଳେଇଚ, କିଛିଟା ତେଜପତ୍ର, ଦେଖନ୍ତୁ ଗୁଜୁରାତି 3ଟା, ଆଉ କିଛିଟା ଗୋଟା ଗୋଲମରିଚ ମୁଁ ଏଇନା ପାଣିରେ ପକେଇ ଫୁଟେଇବି। ଦେଖନ୍ତୁ ଗୋଟେ କପଡ଼ାରେ ଆପଣ ଏଇ ଜାଇଫଳ, ଜାଇତ୍ରୀ, ସାଜିରା ଆଉ ପାନମଧୁରୀକୁ ଏଇ ଦୁଇଟାକୁ ଛେଚି ଦେବେ। ଆଉ ଏଇଟାକୁ ଏମିତି ନେଇ କପଡ଼ାରେ ରଖିବେ। ୟାକୁ ଏମିତି ଛେଚିକି ୟାର ଗୁଣ୍ଡ ରଖି ୟାକୁ ବାନ୍ଧିକି ଆମେ ପାଣିରେ ପୋଟଲି କରିଦେଲି।
ଦେଖନ୍ତୁ, ଏମିତି ଗୋଟେ
ଆଉ ଏବେ ସେଇ ପାଣିରେ ମୁଁ ଏବେ ଏଇଟାକୁ ଛାଡ଼ି ଦେଉଛି। ଦେଖନ୍ତୁ ଏବେ ଆମେ ୟାକୁ ଢାଙ୍କିଦେବା, ପାଣିଟା ଭଲକିନା ଫୁଟିବାକୁ ଦେବା।
ଦେଖନ୍ତୁ, ମୁଁ ବିରିୟାନୀ ପାଇଁ
ଯେଉଁ ଗରମ ମସଲା ତିଆରି କରୁଛି ସେଥିପାଇଁ ମୁଁ ୟୁଜ୍ କରିଛି ଗୋଟେ ଜାଇଫଳ, ଜାଇତିରି ଆଉ ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ କିଛିଟା ଗୋଲମରିଚ। ୟାକୁ ମିଶେଇବି, ଆଇଦର ଆପଣ କୁଟିଦେବେ ନହେଲେ ୟାକୁ ରୋଷ୍ଟ କରିକି ଆପଣ ଗ୍ରାଇଣ୍ଡରରେ ବାଟି ବି ଦେବେ। ଆଉ ଆପଣ ଏଇ ହ୍ୟାଣ୍ଡମେଡ଼ଟା ୟୁଜ୍ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆପଣଙ୍କର ବିରିୟାନୀ। ପାଣି ଆମର ଫୁଟୁଥିବା ଅବସ୍ଥାରେ ଆମେ ନେଇଥିବା ଚିକେନକୁ ଆମେ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ତ ଚିକେନକୁ ଆପଣ ଭଲକିନା ଧୋଇଦେବେ। ଆଉ ବିରିୟାନୀର ତ ଆପଣ ରେସିଓ ଜାଣୁଥିବେ, ଯଦି ଭାତ ଯେତିକି ନେଇଥିବେ ତାର ଡବଲ୍ ଚିକେନ୍ ନେଇଥିବେ, ମାନେ ଚାଉଳଟା ଯେତିକି ଥିବ ତାର ଡବଲ୍ ଚିକେନ୍ ରହିଲେ ବହୁତ ବଢ଼ିଆ। ତ ଏବେ ଆମେ ଗୋଟେ କପ୍ ମୁଁ ଏଥିରେ ଦହି ନେଉଛି, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଯେଉଁଟାକି ମୁଁ ଗୋଟେ ଚାମଚ ୟୁଜ୍ କରୁଛି। ଦେଖନ୍ତୁ ରିଫାଇନ୍ ତେଲ ଗୋଟେ ବଡ଼ ଟେବଲ୍ ସ୍ପୁନ୍, ତାପରେ ଅଦା ରସୁଣ ବଟା ଯେଉଁଟାକି ମୁଁ 2ଟା ବଡ଼ ଟେବଲ୍ ସ୍ପୁନ୍ ୟୁଜ୍ କରୁଛି। ଆଉ ଏଇଟା ହେଉଛି ମୁଁ ଘରେ ତିଆରି କରିଛି ଗରମ ମସଲା, ଯେଉଁଟାକି ମୁଁ ଏଥିରେ କିଛି ବି ବାହାରର ଗରମ ମସଲା ୟୁଜ୍ କରୁନି। ତ ମୁଁ ଏଥିରେ 2ଟା ବଡ଼ ଚାମଚ ରଖିଛି। ଆଉ ଏଇ ଗରମ ମସଲାଟା କ'ଣ କ'ଣରେ ବନେ ମୁଁ ଯେଉଁଟାକି ଆପଣଙ୍କୁ ଡେସ୍କ୍ରିପସନ୍ରେ ଲେଖିଦେଇଛି, ଆପଣଙ୍କୁ ଇଜି ହେବ। ତାକୁ ଏଇନା ଆମେ ଗୋଳେଇ ଦେବା ଭଲକିନା, ଗୋଳେଇକି ଅଧଘଣ୍ଟେ ଉପରେ ମ୍ୟାରିନେଟ୍ କରିକି ରଖିବା। ଦେଖନ୍ତୁ ୟା ଭିତରେ ଆମର ଭାତ ପାଣି ଫୁଟିଗଲାଣି। ଆଉ ଆପଣ ଦେଖନ୍ତୁ ପାଣିର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି। ଆଉ ଏବେ ମୁଁ ୟାର ବିରିୟାନୀର ସ୍ମେଲଟା ବି ଫିଲ୍ କରିପାରୁଛି, ଯେଉଁଟାକି ଆପଣ କଲାବେଳେ ଜାଣିବେ। ଏବେ ଆମେ କ'ଣ କରିବା, ଆମର ଯେଉଁ ଚାଉଳ ଥିଲା ତାକୁ ୟା ଦେହରେ ଏବେ ପକେଇଦେବା।
ଏଇ ମସଲା ପାଣିରେ ଆମର ଚାଉଳଟା ଫୁଟିଲେ ଆହୁରି ଚାଉଳର ତ କଲର୍ ଚେଞ୍ଜ ହେଇଯିବ, ଆହୁରି ଚାଉଳଟା ମୂଳରୁ ହିଁ ଆମର ବାସିବା ଷ୍ଟାର୍ଟ ହେବ। ଆଉ ମୁଁ ଏଇଟା ଆପଣଙ୍କୁ ମୂଳରୁ କେମିତି ଚାଉଳ ବନେ ଆପଣଙ୍କୁ ବତେଇ ଦେଉଛି, ଭାତଟା କେମିତି ବିରିୟାନୀ ଚାଉଳଟା ବନେ। ଆଉ କିନ୍ତୁ ୟା ପରେ ପରେ ଯେଉଁ ବିରିୟାନୀର ଯେତେକ ରେସିପି ଅପଲୋଡ଼ କରିବି, ଆପଣ ଏଇଥିରୁ ହିଁ ଫଲୋ କରିଦେବେ। ଦେଖନ୍ତୁ, ଏଇନା ଚାଉଳ ଆମର ପକେଇଦେଲୁ। ଆଉ ତା ଦେହରେ ଏବେ ମୁଁ ହାଫ୍ ସ୍ପୁନ୍ ଲୁଣ ୟା ସ୍ୱାଦ ଅନୁସାରେ ଲୁଣ ପକେଇ ଏବେ ମୁଁ ଆମ ଭାତଟାକୁ ଫୁଟିବାକୁ ଦେବି, ମାନେ ଚାଉଳଟାକୁ ଫୁଟିବାକୁ ଦେବି। ଭାତଟା ଯେତେବେଳେ ବନଉଥିବେ ବିରିୟାନୀର ଚାଉଳଟା ମଝିରେ ମଝିରେ ଆପଣ ଦେଖୁଥିବେ। ଦେଖନ୍ତୁ କେତେ ସୁନ୍ଦର ମୁଁ ଆପଣଙ୍କୁ ଦେଖେଇଥିଲି ଯେ କି ଆପଣ ଯଦି ତାକୁ ବତୁରେଇକି ରଖିଦେବେ, ଦେଖନ୍ତୁ ଦାନା ଗୁଡ଼ିକ କେତେ ଲମ୍ବା ଲମ୍ବା ହେଇଛି। ଆଉ ଆପଣ ଏଇଟାକୁ ଜଗୁଥିବେ, ଯଦି ଆପଣ ଛାଡ଼ିକି କୁଆଡ଼େ ପଳେଇବେ ଆପଣଙ୍କର ଚାଉଳ ବନିଯିବ, ତାହେଲେ ପୁରା ନଷ୍ଟ ହେଇଯିବ ଆପଣଙ୍କର ବିରିୟାନୀଟା। ତ ଆମକୁ ୟାକୁ ତିନି ଭାଗ ବନେଇବାର ଅଛି। ଦେଖନ୍ତୁ, ଏଇନା ଆମର ହେଇଗଲାଣି ବିରିୟାନୀ ଚାଉଳ, ଯେଉଁଟାକି ମୁଁ କହିଥିଲି ଆପଣଙ୍କୁ ତିନି ଭାଗ ଆପଣ କରିବେ। ତ ଏଇନା ଆମେ କ'ଣ କରିବା, ଏଥିରେ ଗୋଟେ ହାଫ୍ ଲେମ୍ବୁ ରସ ଟିକେ ପକେଇଦେବା, ଯାହାଦ୍ୱାରା କି ଆମର ଏଇ ଯେଉଁ ଚାଉଳ ଗୁଡ଼ିକ ଛାଡ଼ି ଛାଡ଼ି ହେଇକି ରହିବ। ଆଉ ଆମେ କ'ଣ କରିବା, ଏବେ ସେଇ ଯେଉଁ ବିରିୟାନୀ ଚାଉଳ ଅଛି ଆମେ ଏଇନାକୁ ଛାଣିଦେବା, ନ ଗାଳିକି ଆମେ ତାକୁ ଛାଣିଦେବା। ଛାଣିଦେଲେ କ'ଣ ହେବ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏ କନାଟା ବି ଆପଣ ଏବେ ବାହାର କରିଦେଇପାରିବେ। ଓକେ, ତାପରେ ଧୀରେ ଧୀରେ କରିକି ୟାକୁ ଏମିତି ଛାଣି ଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଜାଲି ଅଛି, ଏମିତି ଛାଣିକି ମେଲା ମେଲା କରି ରଖନ୍ତୁ। ତାକୁ ଟିକେ ପବନରେ ରଖି ତିନି ଭାଗ ହେଇଯାଇଛି, ଆପଣ ଦେଖିପାରୁଥିବେ କେମିତି ଛାଡ଼ି ଛାଡ଼ିକି ହେଇଛି।
ଭାତ
ଏବେ ଆମେ କ'ଣ କରିବା, ତା ଦେହରେ ଗୋଟେ ବଡ଼ ଚାମଚ ଭଲ ଘିଅ ଆପଣ ପକେଇବେ, ଆଉ ଉପରେ ପୋଦିନା ପତ୍ର ଆଉ ଗୋଟେ ଚାମଚ ଚିନି ପକେଇକି ତାକୁ ଟିକେ ଏମିତି ଉପର ତଳ କରିଦେବେ। ଆପଣ ଜାଣିଥିବେ, ଏମିତି ଉପର ତଳ କରିକି ଟିକେ ସମୟ ରଖିଦେବେ। ସେଇ ଭିତରେ ଚାଲନ୍ତୁ ଆମେ ଆମର ଚିକେନ୍ ବନେଇବା। ବିରିୟାନୀ ପାଇଁ ଆଉ ଗୋଟେ ମେନ୍ ଜିନିଷ ହେଉଛି ପିଆଜ, ଯେଉଁଟାକି ଭଜା ପିଆଜ। ଆଉ ଆପଣ ଦେଖିପାରୁଥିବେ ମୁଁ ପିଆଜ ଗୁଡ଼ିକ କେତେ ଫାଇନଲି ଚପ୍ କରିଛି, କେତେ ସୁନ୍ଦର ପତଲା ପତଲା କାଟିଛି। ଯଦି ଆପଣ ଏମିତି କାଟି ପାରୁନାହାନ୍ତି ତ ଦେଖନ୍ତୁ, ଆଜିକାଲି ତ ଏମିତି 10 ଟଙ୍କାର ମାର୍କେଟରେ ଆରାମସେ ମିଳୁଛି। ତ ଏଇ ପୋର୍ସନରେ ଆପଣ ଯଦି ପିଆଜଟାକୁ କାଟିବେ ତ ଏମିତି ପୁରା ପତଲା ପତଲା ହେଇଯିବ। ତ ଆପଣ କ'ଣ କରିବେ, ଏବେ ଗୋଟେ କଡ଼େଇରେ ଦେଖନ୍ତୁ, ମୁଁ ଅଲରେଡ଼ି କଡ଼େଇରେ ପୁରା ତେଲ ଗରମ କରିଦେଇଛି। ଏବେ ଏଇ ଯେଉଁ ପତଲା କରିକି ମୁଁ କାଟିଛି ପିଆଜ, ତା ଦେହରେ ପକେଇ ଛାଣିବି। ଏଇଟା ପୁରା ଡିପ୍ ଫ୍ରାଏ ହେବ, ମାନେ ପୁରା ବ୍ରାଉନ୍ କଲର୍ ହେବ। ଦେଖିପାରୁଥିବେ ପିଆଜର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି, ଆଉ ଟିକେ ବ୍ରାଉନ୍ ହେଲେ ଆମେ ତାକୁ କାଢ଼ିଦେବା। ପିଆଜ କଲର୍ ଆପଣ ଦେଖିପାରୁଥିବେ ପୁରା ବ୍ରାଉନ୍ ହେଇଗଲାଣି। ଆକୁ ଏବେ ଏମିତି ଧୀରେ ଧୀରେ ସାଇଡ଼୍ କରି ଆପଣ କାଢ଼ିଦେବେ। ଦେଖନ୍ତୁ, ପିଆଜ ଗୁଡ଼ିକ ଏମିତି ଭାଜି ହେଇଗଲା ପରେ, ବେଶୀ ଭାଜିବେନି, ନହେଲେ କାଳିଆ କାଳିଆ ହେଇଯିବ ଆଉ ଏଇଟା ପିତା ଲାଗିବ। ତା ଦେହରେ ଆପଣ କ'ଣ କରିବେ, ଏମିତି ପୋଦିନା ପତ୍ର ଧୋଇକି ରଖିଥିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୁଲକନ୍ଦ, ଯେଉଁଟାକି ଆରାମସେ ଆପଣ ମାର୍କେଟରେ ପାଇଯିବେ। ଯଦି ମାର୍କେଟରେ ବି ପାଉନାହାନ୍ତି, କୌଣସି ପାନ ଦୋକାନରେ, ଯେଉଁଟା ଆମର ରଜ ପାନରେ ମିଠା ମିଠା ପାନରେ ୟୁଜ୍ କରନ୍ତି, ତ ପାନ ଦୋକାନରେ ବି ମିଳିଯିବ। ଆଉ କିଛିଟା କାଜୁ ମୁଁ ଯେଉଁଟା ଦେଖେଇଥିଲି, ଆଉ ଟିକେ ଗରମ ମସଲା ଉପରେ ପକେଇ ଗୋଳେଇକି ତାକୁ ରଖିଦେବେ। ଆପଣ ବିରିୟାନୀ ଖାଉଥିଲା ବେଳେ ବେଳେବେଳେ ଆପଣଙ୍କ ପାଟିରେ ଟିକେ ଟିକେ ମିଠା ମିଠା ଟେଷ୍ଟ ଆସେ, ସେଇଟା ଏଇଭଳିଆ ସେମାନେ ସଜେଇକି ରଖିବା ଦ୍ୱାରା ସେଇ ଟେଷ୍ଟଟା ଆସେ। ଦେଖନ୍ତୁ, ଏବେ ସେଇ କଡ଼େଇରେ, ସେଇ ଗରମ କଡ଼େଇରେ ମୁଁ ତେଲ ମୋର ଯେତିକି ଦରକାର ମୁଁ ୟୁଜ୍ କରୁଛି, କାଢ଼ି ଦେଉଛି। ଆଉ ଯେଉଁମାନେ ଘିଅରେ ଖାଇବାକୁ ଚାହୁଁଛନ୍ତି, ତ ଘିଅରେ କଲେ ଚିକେନ୍ ବିରିୟାନୀଟା ବହୁତ ଟେଷ୍ଟି ଲାଗେ। କିନ୍ତୁ ଯେହେତୁ ଆମ ଘରେ ଏତେ ଘିଅ ପସନ୍ଦ କରନ୍ତିନି, ତ ମୁଁ ରିଫାଇନ୍ ତେଲରେ କରୁଛି। ତ ଏଇନା ମୋର ତେଲ ଗରମ ଅଛି, ସେଇ ତେଲରେ ମୁଁ ଏବେ ପିଆଜ ପକାଇ ଦେଉଛି। ଏଇ ପିଆଜ ବଡ଼ ବଡ଼ ହେଲେ ବି ପିଆଜର କଲର୍ ଟିକେ ଚେଞ୍ଜ ହେଲା ବେଳକୁ ମୁଁ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ, ଯେଉଁଟାକି ପ୍ରଥମେ ଆମେ ମ୍ୟାରିନେଟ୍ ବେଳେ ଲଙ୍କାଗୁଣ୍ଡ ୟୁଜ୍ କରିଛେ, ତ ସେଥିପାଇଁ ମୁଁ ଏଇନା ଅଳ୍ପ ଲଙ୍କାଗୁଣ୍ଡ ପକାଉଛି।
ଚଳିବ।
ଆଉ ଏଇଥିରେ ମୁଁ ସାମାନ୍ୟ ହଳଦୀ, ମାନେ ପିଞ୍ଚ, ଗୋଟେ ପିଞ୍ଚ ହଳଦୀ ପକାଉଛି। ଆପଣ ବେଶୀ ହଳଦୀ ଏଥିରେ ପକାଇବେନି, କାରଣ ବିରିୟାନୀ କଲର୍ଟା ପୁରା ୟେଲୋ ୟେଲୋ ହେଇଯିବ, ଯେଉଁଟା ଆକ୍ଚୁଆଲି ଦମ୍ ବିରିୟାନୀର କଲର୍ ସେମିତି ଆସିବନି। ତ ପିଆଜଟା ଆଉ ଟିକେ ଭାଜିବାକୁ ଦିଅନ୍ତୁ। ଦେଖନ୍ତୁ, ପିଆଜ ଭାଜି ହେଇଗଲା। ମୁଁ ଏବେ ଅଦା ରସୁଣ ବଟା, ଯେଉଁଟାକି 2ଟା ବଡ଼ ସ୍ପୁନ୍ ପକାଉଛି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ, କାରଣ ଆପଣ ଦେଖିକି ଲୁଣ ପକାଇବେ, ଆପଣ ଚିକେନ୍ ମ୍ୟାରିନେଟ୍ କଲାବେଳେ ବି ଲୁଣ ପକାଇଥିଲେ। ଦେଖନ୍ତୁ, ଏବେ ଆମର ମସଲାଟା ଅଧା କଷି ହେଇଗଲାଣି ଆଉ ୟା ଦେହରୁ ତେଲ ବି ଛାଡ଼ିଲାଣି। ମୁଁ ଏବେ ଯେଉଁ ମ୍ୟାରିନେଟ୍ କରିଛି ଚିକେନ୍, ତା ଦେହରେ କିଛିଟା ପୋଦିନା ପତ୍ର ଉପରେ ଧୋଇକି ପକେଇଲି। ଆଉ ସେଇ ମ୍ୟାରିନେଟ୍ ଚିକେନକୁ ଏବେ ନେଇକି ୟା ଦେହରେ ପକେଇବି। ଦେଖିପାରୁଥିବେ, ମ୍ୟାରିନେଟ୍ ହେବା ପରେ ଚିକେନର କଲର୍ କେତେ ସୁନ୍ଦର ଆସିଯାଇଛି। ଏବେ ୟାକୁ ଭଲକିନା କଷନ୍ତୁ। ଦେଖନ୍ତୁ, ଚିକେନକୁ କଷିଲା ଏତେ ଭଲକିନା କଷିବେ ତାର ଯେମିତି ତାର ପାଣି ଗୁଡ଼ା ବାହାରିଯିବ। ଆଉ ବିରିୟାନୀର ପିସ୍ଟା ଟିକେ ବଡ଼ ଥାଏ, ତେଣୁ ଟିକେ ଟାଇମ୍ ଲାଗେ। ଆପଣ ଟିକେ ଘୋଡ଼େଇ ଘୋଡ଼େଇକି ୟାକୁ କଷିବେ। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରୁଛି, ଯେହେତୁ ଆମେ ଯେଉଁ ଦହି ସବୁ ଦେଇ ମ୍ୟାରିନେଟ୍ କରିଥିଲେ। ତ ଆପଣ ୟାକୁ ଭଲସେ କଷୁଥିବେ ଯେତେ ପର୍ଯ୍ୟନ୍ତ ଏଇ ପାଣି ଗୁଡ଼ିକ ଶୁଖି ନଯାଏ। ଦେଖନ୍ତୁ, ଆମର ଚିକେନ୍ ସିଝି ବି ଗଲାଣି ଆଉ ୟାର କଲର୍ ବି ଦେଖୁଥିବେ କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ଉପରେ କିଛିଟା ଗରମ ମସଲା, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ନେଇଛି, ଆଉ ଆପଣଙ୍କୁ ବତେଇଛି ବି କେମିତି ହୋମମେଡ଼୍ ଗରମ ମସଲା ବନେ। ବିରିୟାନୀ ମସଲାଟା ଦେଇକି ତାକୁ ଆଉ ଟିକେ ସମୟ କଷିଦେବି। ଆଉ ଉପରେ ମୁଁ ସାମାନ୍ୟ ଘିଅ ଦେବି, କାରଣ ମୁଁ ଯେହେତୁ ଘିଅରେ ଏଇଟା କରିନି, କିନ୍ତୁ ଘିଅର ସ୍ମେଲଟା ଆସିଲେ ଆମ ବିରିୟାନୀଟା ବହୁତ ବଢ଼ିଆ ଲାଗିବ। ମୁଁ ଉପରେ ଟିକେ ଘିଅ ପକାଉଛି। କିନ୍ତୁ ଆମର ଚିକେନ୍ ଦମ୍ ବିରିୟାନୀ ତ ସବୁ ଆମେ ବତେଇଦେଲି ମୁଁ ଆପଣଙ୍କୁ ଡିଟେଲରେ। ତ ଏବେ ଆମେ ତାକୁ ଲେୟର ଲେୟର କରି ରଖିବା। ତ ଆଗେ ମୁଁ ଗୋଟେ ହାଣ୍ଡି ନେଇଛି, ଯେଉଁଥିରେ କି ଭଲକିନା ଘିଅ ପକେଇକି ତାକୁ ଏମିତି, ନହେଲେ ଆପଣ ବ୍ରସ୍ରେ କିମ୍ବା ହାତରେ ଆପଣ ଘିଅ ଗୁଡ଼ାକୁ ପୁରା ସବୁଆଡ଼େ ସମାନ ଭାବରେ ଲଗେଇଦେବେ। ଭଲକିନା ଘିଅ ଦେବେ। ତ ବହୁତ ଜଣ କ'ଣ କରନ୍ତି, ଆଗେ ଭାତ ରଖନ୍ତି, ତାପରେ ଚିକେନ୍ ରଖନ୍ତି, ତାପରେ ଭାତ ରଖନ୍ତି, ପୁଣି ଚିକେନ୍ ରଖନ୍ତି। କିନ୍ତୁ ଆମେ କ'ଣ କରିବା, ଫାର୍ଷ୍ଟ କିଛିଟା ଚିକେନ୍ ରଖିବା। ଦେଖନ୍ତୁ, ଚିକେନ୍ ରଖିବା, ମିଶେଇଦେଲେ। ତାପରେ ଆମେ ଉପରେ ଆମର ଭାତ, ଆପଣ ଦେଖିପାରୁଥିବେ, ଭାତ ରଖିଲେ। ତାକୁ ଭଲକିନା ଆପଣ ମିଶେଇ ଦେବେ ଭାତଟାକୁ। ଦେଖନ୍ତୁ, ଉପରେ ଏବେ ଆମର ନେଇଥିବା ଯେଉଁ ପିଆଜ ପକେଇବେ।
ୟା ଦେହରେ ସବୁ ପୁଦିନା ପତ୍ର ବି ଅଛି, ଆଉ ଗରମ ମସଲା ବି ଅଛି, ଆଉ ଗୁଲକନ୍ଦ ବି ଅଛି। ଆଉ ଲୁଣ ଆମେ ଅଲରେଡ଼ି ପ୍ରଥମେ ପକେଇଥିଲେ ଭାତ ଫୁଟିଲା ବେଳେ। ଯଦି ଆପଣଙ୍କୁ ଲୁଣ କମ୍ ଲାଗୁଛି ତ ଭାତ ଯେତେବେଳେ ଆପଣ ଗୋଳଉଛନ୍ତି ସେତେବେଳେ ପକେଇବେ। ଆଉ ଟିକେ ଆପଣ ବିରିୟାନୀ ମସଲା ଯେଉଁଟା ମୁଁ ଆପଣଙ୍କୁ ଶିଖେଇଥିଲି ସେଇଟା ପକେଇଦେବେ। ଆପଣ କେଶରର କେମିତି କଲର୍ଟା ବନେ ଆପଣ ତ ଜାଣିଥିବେ। ଟିକେ ନଖଛୁଆ ଉଷୁମ କ୍ଷୀର ନେବେ, ତା ଦେହରେ କିଛିଟା କେଶର ଯେଉଁଟାକି ମୋର ଅଲରେଡ଼ି ଗୁଣ୍ଡ ଟିକେ ଟିକେ ହେଇକି ଅଛି, ଏମିତି ପକେଇକି ଟିକେ ସମୟ ରଖିଦେବେ, ଯେଉଁଟାକି ଆମର ବିରିୟାନୀରେ ଉପରେ ପକେଇବାକୁ ଦରକାର। ଏବେ ମୁଁ ପୁଣି ଗୋଟେ ଲେୟର ଚିକେନ୍ ରଖିଲି, ଆପଣ ଦେଖିପାରୁଥିବେ। ଆଉ ତା ଉପରେ ପୁଣି ଭାତ, ଯେଉଁଟାକି ଏବେ ମୁଁ ପୁରା ବନ୍ଦ କରିଦେବି। ଏବେ ଉପରେ ପୁଣି ସେଇ ପିଆଜ, ପୁଦିନା ପତ୍ର। ପୁଦିନା ପତ୍ର ବିନା ତ ଆମର ବିରିୟାନୀର ଅଧୁରା। ତାପରେ ଗରମ ମସଲା ଗୁଣ୍ଡ ଉପରେ ଏବେ ମୁଁ ଗୋଟେ ଚାମଚ ଘିଅ, ଆଉ ଆପଣଙ୍କୁ ଦେଖେଇଥିଲି ଯେଉଁ କେଶର ପାଣି, ଦେଖନ୍ତୁ ମୁଁ ଏଥିରେ କିଛି ବି କଲର୍ ଆଡ଼୍ କରୁନି। ବହୁତ ଜଣ ବିରିୟାନୀରେ କଲର୍ ବି ଆଡ଼୍ କରନ୍ତି, ଆଉ ମୁଁ ଟିକେ କଲର୍ ଆଡ଼୍ କରିବା ପ୍ରିଫର୍ କରେନି, ତ ମୁଁ କେଶର ପାଣି ଦେଲି। ଆଉ ଟିକେ ଗୁଲାବ ଜଲ, ଯେଉଁଟାକି ଅଧିକ ସେଣ୍ଟ ଟିକେ ଲାଗିବ, ଭଲ ଲାଗିବ, ବିରିୟାନୀର ସ୍ମେଲଟା ବହୁତ ଭଲ ଆସିବ। ଏବେ ଏଇଟା ବନିଗଲା, ଆମେ ୟାକୁ ଏବେ ଦମ୍ କରିବା।
ମୁଁ ୟାକୁ
ଦମ୍ କରିବା ପାଇଁ ମୁଁ ଅଟା ୟୁଜ୍ କରିଛି। ଏମିତି ସାଇଡ଼୍ରେ ଅଟା ଦେବି, ଦେଖ ଏମିତି ଦେଇଦେବେ ଯେମିତିକି ବାସ୍ନାଟା ବାହାରକୁ ନ ଯିବ। ଦେଖନ୍ତୁ ଚାରିପଟେ ଭଲକିନା ଅଟା ଦେଇଦେଲି। ଏବେ ଆମେ ଢାଙ୍କୁଣୀ ଭଲସେ ଦେଇଦେବା। ଦେଖନ୍ତୁ ମୁଁ ଗୋଟେ ତାୱା ଉପରେ ୟାକୁ ରଖିଲି। ଏବେ ୟା ଉପରେ ଆପଣ ଗରମ ପାଣି ରଖିବେ କିମ୍ବା କୋଇଲା ରଖିବେ, ହେଲେ ଉପରରୁ ବି ବାମ୍ଫ ପାଇକି ସେ ଉପର ଲେୟରଟା ବି ଭଲକିନା ହେବ।
ଦେଖନ୍ତୁ,
ଇଏ ତ ହେଇଗଲା, ଆପଣଙ୍କୁ ହାଣ୍ଡିରେ ବତେଇଦେଲି କେମିତି ଦମ୍ ବିରିୟାନୀ କରିବାକୁ ପଡ଼ିବ। ଆଉ ଆପଣ ସେମ୍ ଯଦି ଆପଣ ଚାହୁଁଛନ୍ତି ମାଇକ୍ରୋ ଓଭନରେ କରିବା ପାଇଁ, ତ ଗୋଟେ ମାଇକ୍ରୋ ଓଭନ୍ କଣ୍ଟେନରରେ ସେଇଭଳିଆ ଲେୟର ଲେୟର କରିକି ଆପଣ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ବସେଇଦେବେ, ଦେଖିବେ ବଢ଼ିଆ ସେ ଦମ୍ ବିରିୟାନୀ ହେବ।
ଦେଖନ୍ତୁ,
ପ୍ରସ୍ତୁତ ହେଇଗଲା ଆପଣଙ୍କର ଚିକେନ୍ ଦମ୍ ବିରିୟାନୀ। ଆଉ ତା କଲର୍ ବି ଆପଣ ଦେଖିପାରୁଥିବେ, ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆଉ ମୁଁ ୟାକୁ ଏବେ ଆପଣ କେମିତି ୟାକୁ ସର୍ଭ କରିବେ ସେଇ ଷ୍ଟାଇଲଟା ବାଢ଼ିବେ ତ ଏମିତି ମଝିରୁ କେଞ୍ଚା କେଞ୍ଚିକି ମିଶେଇ ଦେବେନି, ଆପଣ ଏମିତି ମଝିରୁ ଏମିତି କାଟି କାଟିକି ଏମିତି ଲେୟର ଲେୟର କରିକି ଉଠେଇକି ଆପଣ ସର୍ଭ କରିବେ।
ୟାକୁ ଯଦି ଆପଣ
ଦେଖିପାରୁଥିବେ କେତେ ଝୁରା ଝୁରା ଆଉ କେତେ ସୁନ୍ଦର ଭାବରେ। ଆଉ କଲର୍ ବି ଦେଖନ୍ତୁ, ଆମେ କିଛି କଲର୍ ଆଡ଼୍ କରିନେ, ଆଉ ବିରିୟାନୀର କଲର୍ କେତେ ସୁନ୍ଦର ଆସିଛି। ତ ଦେଖିଲେ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ବିରିୟାନୀ। ଆଉ ଏଇଟା ବହୁତ ଟେଷ୍ଟି ଲାଗିବ, ଯେଉଁଟାକି ଆମେ ଇନଷ୍ଟାଣ୍ଟ ଆମର ବିରିୟାନୀ ମସଲା ୟା ଗରମ ମସଲା ୟୁଜ୍ କରିକି ଆମେ ପକେଇଛେ। ଆମେ କିଛି ଏଥିରେ ବାହାରର ମସଲା ୟୁଜ୍ କରିନେ। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦେବା ଭୁଲନ୍ତୁନି। ଆଉ ଡେଫିନେଟଲି ଆପଣ ୟାକୁ ଘରେ ବନେଇଲେ ଦେଖିବେ ଆପଣଙ୍କୁ ହୋଟେଲର ବି ବିରିୟାନୀ ଭଲ ଲାଗିବନି, କାରଣ ମୋ ବୋଉ ଯେତେବେଳେ ଏମିତି ବିରିୟାନୀ ବନାଏ ତ ମୋତେ ଆଉ କୌଣସି ବିରିୟାନୀ ତା ସାମ୍ନାରେ ଫିକା ପଡ଼ିଲା ଭଳିଆ ଲାଗେ। ଆପଣ ୟାକୁ ଘରେ ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ବହୁତ ଶୀଘ୍ର ବିରିୟାନୀର ବହୁତ ଟାଇପ୍ର ବିରିୟାନୀ ଆପଣଙ୍କ ପାଇଁ ନେଇକି ଆସିବି, ଯେମିତି ଭେଜ୍ର, ନନ୍ଭେଜ୍ର, ଆଉ ପ୍ରେସର୍ କୁକର୍ରେ ଆମେ କେମିତି ବିରିୟାନୀ କରିବା ମୁଁ ସବୁ ଆପଣଙ୍କୁ ବତେଇକି ଶିଖେଇବି। ଧନ୍ୟବାଦ।